ଆରମ୍ଭ କରିବା ଆଜିର ଖବର 360। ପ୍ରଥମ ପ୍ରସଙ୍ଗ ରହିଛି ରାଜନୀତି ସତରଞ୍ଜରେ ବିଜୁ। ଏବଂ ଯଦି ଦେଖିବା ଯେଉଁଭଳି ଭାବେ ମାର୍ଚ୍ଚ 5 ଅର୍ଥାତ୍ ଆସନ୍ତାକାଲି ମାର୍ଚ୍ଚ 5ରେ ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଇ ଆସୁଛି ଏବଂ ଇଏ ଆଜିକାଲିର କଥା ନୁହେଁ, ପାଖାପାଖି 3 ଦଶନ୍ଧିର କଥା। 1993ରୁ ଯେତେବେଳେ ମାର୍ଚ୍ଚ 5କୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଇ ଆସୁଅଛି, ସେ ଜାଗାରେ ବିଜେପି ସରକାର ଆସିବା ପରେ କାହିଁକି ପଞ୍ଚାୟତରାଜ ଦିବସକୁ ଯଦିଓ ଏପ୍ରିଲ 24କୁ କରାଯାଇଛି, ଯେଉଁଦିନ ଜାତୀୟ ପଞ୍ଚାୟତରାଜ ଦିବସ, କିନ୍ତୁ ବିଜେଡି ପ୍ରଶ୍ନ ଉଠାଉଛି କି ଯେ ମାର୍ଚ୍ଚ 5ରେ ପାଳନ କରାଯାଉଥିଲା, ଯେଉଁଦିନ ବିଜୁବାବୁଙ୍କର ଜୟନ୍ତୀ ସେଦିନକୁ କାହିଁକି ବନ୍ଦ କରାଗଲା ପଞ୍ଚାୟତରାଜ ଦିବସ ପାଳନ କରିବା ପାଇଁ। ସେ ଜାଗାରେ ବିଜେପି ସରକାରଙ୍କର ମଧ୍ୟ ଯୁକ୍ତି ଆସୁଛି ଯେ ଯେହେତୁ ଏପ୍ରିଲ 24 ହିଁ ଜାତୀୟ ପଞ୍ଚାୟତରାଜ ଦିବସ ସମ୍ବିଧାନରେ ଉଲ୍ଲେଖ ଅଛି ଏବଂ ସମ୍ବିଧାନ ଅନୁଯାୟୀ ଇଏ ଗୋଟିଏ ଦେଶ, ନିୟମ ମଧ୍ୟ ସବୁଠି ଗୋଟିଏ ହିଁ କାର୍ଯ୍ୟକାରୀ ହେବ, ସେଥିପାଇଁ ଆମେ ଏପ୍ରିଲ 24ରେ ତାକୁ ପାଳନ କରିବୁ, କିନ୍ତୁ ବିଜୁ ବାବୁଙ୍କର ଜୟନ୍ତୀକୁ ମହା ଆଡ଼ମ୍ବରରେ ପାଳନ କରାଯିବ। ଦ୍ୱିତୀୟ ପ୍ରସଙ୍ଗକୁ ଆସିବା। ଦ୍ୱିତୀୟ ପ୍ରସଙ୍ଗ ହେଲା ଯାତ୍ରା ଝାମେଲା, ପୀୟୁଷଙ୍କ ଜବାବ। ଆଜି ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବେ ପୀୟୁଷ ଓଟିଭି ଷ୍ଟୁଡିଓକୁ ଆସିଥିଲେ ଏବଂ ସିଧାସଳଖ ସଞ୍ଜୀବ ପଣ୍ଡାଙ୍କୁ ତାଙ୍କର ଜବାବ ରଖିଥିଲେ ତାଙ୍କ ଆଗରେ ଯେ ଯିଏ ଥିଲେ ସିଂହ ବାହିନୀର ମାଲିକ, ଯେ ମୁଁ ତାଙ୍କଠୁ ଯେଉଁ ପଇସା ଆଣିଥିଲି ତାକୁ ମୁଁ ଫେରାଇ ଦେଇଛି, ଯେ ସଞ୍ଜୀବ ପାଢ଼ୀ ଥିଲେ ସିଂହ ବାହିନୀର ମାଲିକ ଏବଂ ମୁଁ କାମ କରିବି ନାହିଁ ସିଂହ ବାହିନୀ ସହିତ। ତା ସହିତ ଏହା ବି କହିଥିଲେ ତମ ଗାଡ଼ି ଚାବି ଆସିକି ନେଇଯାଅ, ମୋର ଗାଡ଼ି ଦରକାର ନାହିଁ, କିନ୍ତୁ ମୁଁ ସମସ୍ତ ଟଙ୍କା ଯେତେବେଳେ ଫେରାଇ ଦେଇଛି ସେ କଥା ଆପଣ ସୋସିଆଲ ସାଇଟ୍ସରେ କାହିଁକି କହିଲେନି। ୟା ବି କହିଲେ ଯେ ୟା ପରେ ମୁଁ ମିଡ଼ିଆଠୁ ଦୂରରେ ରହିବି, ଯାତ୍ରା ଜଗତରୁ ବି ଦୂରରେ ରହିବି। ତାହା କେତେ ଦୂର ସତ ତାହା ତ ଆଗାମୀ ଭବିଷ୍ୟତ କହିବ, କିନ୍ତୁ ଇଏ ବିବାଦ ଖୁବ୍ ବଢ଼ିବାରେ ଲାଗିଛି। ପଞ୍ଚାୟତରାଜ ଦିବସକୁ ନେଇ ପଲିଟିକ୍ସ। ବିଜୁ ଜୟନ୍ତୀ ବଦଳରେ ଏପ୍ରିଲ 24ରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳନକୁ ନେଇ ସରକାରଙ୍କ ଘୋଷଣା ପରେ ଚିହିଁକି ଉଠିଲା ବିଜେଡି। ଦଳ ସିଧା ରାଜରାସ୍ତାକୁ ଓହ୍ଲାଇଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଶାନ୍ତିପୂର୍ଣ୍ଣ ଉପାୟରେ ପ୍ରତିବାଦ କରିଥିବା ବେଳେ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଦଳର ବରିଷ୍ଠ ନେତା। କହିଛନ୍ତି ଏହା ହୀନମନ୍ୟତାର ପରିଚୟ। କେବଳ ଏତିକି ନୁହେଁ, ବିଜୁଙ୍କ ନାଁରେ ବିଜେପି ଭୟଭୀତ ବୋଲି ବିଜେଡି ଅଭିଯୋଗ କରିଛି। ସଫା ସଫା କହିଛି ଆସନ୍ତାକାଲି ବିଜୁ ଜୟନ୍ତୀ ରାଜ୍ୟବ୍ୟାପୀ ପାଳନ କରାଯିବ। ଏଥିସହ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛି। କଂଗ୍ରେସ ବି ସରକାରଙ୍କ ଏଭଳି ଆଭିମୁଖ୍ୟକୁ କଡ଼ା ଭାଷାରେ ନିନ୍ଦା କରିଛି। ବିଜୁ ଜୟନ୍ତୀକୁ ନେଇ ରାଜନୀତି ଆଉ ବିରୋଧ ତେଜିବା ଭିତରେ ସରକାର ତାଙ୍କ ନିଷ୍ପତ୍ତିରେ କିନ୍ତୁ ଅଟଳ। ସେଥିପାଇଁ ମାର୍ଚ୍ଚ 4 ତାରିଖକୁ, କ୍ଷମା ଚାହିଁବି, ମାର୍ଚ୍ଚ 5 ତାରିଖକୁ ଛୁଟି ଘୋଷଣା କରାଯାଇ ନାହିଁ। ଏପରିକି ଆସନ୍ତାକାଲି ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ କାର୍ଯ୍ୟକ୍ରମ ମହାଆଡ଼ମ୍ବରରେ ପାଳିବା ପାଇଁ ନିଷ୍ପତ୍ତି ନେବା ସହିତ ବିଶିଷ୍ଟ ଅତିଥି ଭାବେ ନବୀନ ପଟ୍ଟନାୟକ, ଯିଏକି ବିରୋଧୀ ଦଳର ନେତା, ତାଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚିଠି ମାଧ୍ୟମରେ ନିମନ୍ତ୍ରଣ କରିଛନ୍ତି। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି, ଆମ ସହିତ ସାମିଲ ହେଉଛନ୍ତି ବିଜେଡି ନେତା ଶ୍ରୀନିବାସ ବଳରାୟ। ଶ୍ରୀଯୁକ୍ତ ଅଶୋକ ମହାନ୍ତି ସାର୍, ଆପଣଙ୍କୁ ସ୍ୱାଗତ। କିନ୍ତୁ ମୁଁ ଶ୍ରୀନିବାସ ବଳରାୟଙ୍କ ପ୍ରତିକ୍ରିୟା ଆଗେ ନେବି ଏଇଥିପାଇଁ ସାର୍, କାହିଁକିନା ତାଙ୍କର ଅଭିଯୋଗ ରହିଛି, ତା ଉପରେ ଆପଣଙ୍କ ପ୍ରତିକ୍ରିୟା ମୁଁ ନେବି ଯେ ଜବାବ କ'ଣ ରହିବ। ଶ୍ରୀଯୁକ୍ତ ଶ୍ରୀନିବାସ ବଳରାୟ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ଆଜି ଆପଣ ପ୍ରତିବାଦ କାହିଁ କଲେ?
ଦେଖନ୍ତୁ ଯେ 3 ଦଶନ୍ଧି ଧରିକିରି ଆମର ବିଜୁ ବାବୁଙ୍କର ଯେଉଁଟା ଜୟନ୍ତୀ ପାଳନ କରାଯାଉଛି କି ତାଙ୍କର ଜନ୍ମଦିନ ଦିନ ତାଙ୍କର ପଞ୍ଚାୟତରାଜ ଦିବସ ହିସାବରେ ପାଳନ କରାଯାଉଛି। ଆଜି ବିଜେପି ସରକାର ଆସିଲା ପରେ ଯେଉଁଭଳି ଭାବରେ କି ପରିବର୍ତ୍ତନ କରିଛନ୍ତି, ଏଇଟା ଗୋଟେ ବଡ଼ ଦୁଃଖଦାୟକର ବିଷୟ। ସାରା ଓଡ଼ିଶାରେ ଏଇଟା ଆପଣ କେହି ମଧ୍ୟ କ୍ଷମା କରିବେ ନାହିଁ। ବିଜୁ ପଟ୍ଟନାୟକ ଖାଲି ସାରା ଓଡ଼ିଶାରେ ନୁହେଁ, ସେ ସାରା ଭାରତବର୍ଷରେ ସେ ଗୋଟେ ବର୍ଷିୟାନ ନେତା ଥିଲେ ଏବଂ ତାଙ୍କର
ସାର୍, ସେଥିପାଇଁ ତ ବିଜୁ ବାବୁଙ୍କର ଜୟନ୍ତୀକୁ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି ସରକାର ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଆସିବେ ନବୀନ ପଟ୍ଟନାୟକ?
ଦେଖନ୍ତୁ, ନବୀନ ପଟ୍ଟନାୟକ ଯିବେ କି ନ ଯିବେ ତାଙ୍କର ବ୍ୟକ୍ତିଗତ ମତାମତ ସେ ଦେବେ, ତାଙ୍କର କଥା ସେ ବ୍ୟକ୍ତିଗତ ସେ ତାର ମତାମତ ଦେବେ ଯିବେ ନା ନାହିଁ। କିନ୍ତୁ ଆଜି ଯେଉଁଭଳି ଭାବରେ ବିଜେପି ସରକାର ଆପଣଙ୍କର ହୀନ ରାଜନୀତି କରୁଛି, ଯେ ସମସ୍ତେ ନିନ୍ଦା କରୁଛନ୍ତି, ସବୁ ଦଳ, ଏଇଠି କଂଗ୍ରେସ ଦଳ ନିନ୍ଦା କରୁଛି, ବିଭିନ୍ନ ସଂଗଠନ ନିନ୍ଦା କରୁଛନ୍ତି ଯେ ବିଜୁ ବାବୁଙ୍କୁ ନେଇକରି ଯେଉଁଭଳି ଭାବରେ ଏ ବିଜେପି ରାଜନୀତି କରୁଛି। ଯେତେବେଳେ ବିଜୁ
କିନ୍ତୁ ଆପଣ ସେଇ ବିଜୁ ବାବୁଙ୍କ ନାଁରୁ ବହୁତ ଫାଇଦା ଉଠାଇଛନ୍ତି, କାହିଁକିନା ବିଜୁ ବାବୁଙ୍କ ଅବର୍ତ୍ତମାନରେ ବିଜୁ ଜନତା ଦଳ ସୃଷ୍ଟି ହୋଇଥିଲା, ସେଥିରେ କୌଣସି ସନ୍ଦେହ ନାହିଁ, କୌଣସି ଦ୍ୱିମତ ନାହିଁ। He was a tall leader ଏବଂ ସେ ପ୍ରବାଦ ପୁରୁଷ, ଭୂମିପୁତ୍ର ଏବଂ ତାଙ୍କର ନିଧନରେ କେବଳ ଭାରତ ନୁହେଁ, ଆମେ ଦେଖିଥିଲେ କେମିତି ଅଲଗା ଦେଶର ପତାକା ମଧ୍ୟ ଅର୍ଦ୍ଧନମିତ କରାଯାଇଥିଲା। ଖାସ କରିକି ଇଣ୍ଡୋନେସିଆ କଥା କହିବା, ଯେଉଁଠି ତାଙ୍କର ଆସେମ୍ବଲିରେ ବିଜୁ ପଟ୍ଟନାୟକଙ୍କ ପାଇଁ ମଧ୍ୟ ଏକ ସିଟ୍ ସଂରକ୍ଷଣ ରଖା କରାଯାଏ, କାହିଁକି ନା ସିଏ ଅନ୍ତର୍ଜାତୀୟ ସ୍ତରରେ ଆମର ପରିଚୟ, ସେ ପ୍ରବାଦ ପୁରୁଷ ଏବଂ ତାଙ୍କ ପାଇଁକି ଯେଉଁ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା ବା ଡେଡିକେଟେଡ୍ କରାଯାଇଥିଲା ଏଭଳି ଏକ ଲିଜେଣ୍ଡାରୀ ଲିଡରକୁ, ତାହା କାହିଁକି ପାଳନ ହେବନି, ତାହା ତ ମୁଁ ଅଶୋକ ମହାନ୍ତିଙ୍କ ଠାରୁ ପ୍ରତିକ୍ରିୟା ନେବି। କିନ୍ତୁ ଆପଣ ସେଇ ନାଁର ଫାଇଦା ଉଠେଇକି ଯେତେବେଳେ 24 ବର୍ଷ କାଳ ଶାସନରେ ରହିଲେ, ହେଲେ ସ୍ୱର ତ ସେତିକି ଶାଣିତ ହଉନି ସାର୍, ଯେତେବେଳେ ବିରୋଧର କଥା ଆସୁଛି, ଯେତେବେଳେ ବିଜୁ ବାବୁଙ୍କର ଆନବାନ ଶାନର କଥା ଆସୁଛି।
ନାଇଁ, ଦେଖନ୍ତୁ, ଆପଣଙ୍କର ସରକାରଙ୍କର କ୍ୟାଲେଣ୍ଡରରେ ମଧ୍ୟ ଆଜି ଛୁଟି ଘୋଷଣା କରାଯାଇଛି। ଯେତେବେଳେ କ୍ୟାଲେଣ୍ଡରରେ ଘୋଷଣା ହେଇଛି, ଯେତେବେଳେ ଆପଣଙ୍କର ମାର୍ଚ୍ଚ 5ରେ ଛୁଟି କରାଯିବ ବୋଲିକିରି ସରକାର ଡାଏରୀରେ ମଧ୍ୟ ରଖାହେଇଛି, ଆଜି କ'ଣ ପାଇଁ ହଠାତ୍
ଓକେ, ୟା ଉପରେ ପ୍ରତିକ୍ରିୟା ନେବା। ଅଶୋକ ମହାନ୍ତି ଆମ ସହିତ ଯୋଡ଼ି ହେଇଛନ୍ତି, ବିଜେପି ବିଧାୟକ ଶ୍ରୀଯୁକ୍ତ ଅଶୋକ ମହାନ୍ତି। ବିଜେଡିର ଇଏ ଅଭିଯୋଗ ଏବଂ ଆଜି ଯେଉଁଭଳି ଭାବେ ଆମେ ଦେଖିଲେ ଯେ ନୀରବ ପ୍ରତିବାଦ ବି ଥିଲା ଯେ ଯେଉଁ ପଞ୍ଚାୟତରାଜ ଦିବସ 1993 ମସିହାରୁ ପାଳିତ ହୋଇ ଆସୁଛି, ତାକୁ ବିଜେପି ସରକାର କାହିଁକି ବନ୍ଦ କଲେ?
ନମସ୍କାର, ଧନ୍ୟବାଦ। ମୁଁ କହିବାକୁ ଚାହିଁବି ଯେ ବିଜୁ ବାବୁ ନିଶ୍ଚିତ ଭାବରେ ଜଣେ ପ୍ରବାଦ ପୁରୁଷ। ତାଙ୍କ ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି ଅଛି, ଶ୍ରଦ୍ଧା ସ୍ନେହ ଅଛି ଏବଂ ଶ୍ରଦ୍ଧା ମଧ୍ୟ ଅଛି। ଏଥିରେ କେହି ଅସ୍ୱୀକାର କରିପାରିବେନି। ଓଡ଼ିଶାବାସୀ ବିଜୁ ପଟ୍ଟନାୟକକୁ ସବୁଦିନ ମନେ ପକେଇବେ, ମନେ ପକେଇବୁ। ଆମେ ମଧ୍ୟ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନିଷ୍ପତ୍ତି କରିଛନ୍ତି ଯେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀକୁ ମହାସମାରୋହରେ ପାଳନ ହବ। ଏବଂ ପ୍ରତ୍ୟେକ ଜାଗାରେ ମଧ୍ୟ ବିଜେପିର କାର୍ଯ୍ୟକର୍ତ୍ତା ମାନେ ଏହାକୁ ପାଳନ କରିବେ। ପଞ୍ଚାୟତ ରାଜ ଦିବସ ଦିନ ହିଁ ପାଳନ କରାଯିବ, ଇଏ ଗୋଟେ ସମୟରେ ନିଷ୍ପତ୍ତି କେହି କରିଥିଲେ। କିନ୍ତୁ ସେଦିନ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରାଯିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ପଞ୍ଚାୟତ ରାଜ ଦିବସ
ସାର୍, କିନ୍ତୁ ସେଦିନ ଛୁଟି ଥିଲା ନା ଶ୍ରୀଯୁକ୍ତ ଅଶୋକ ମହାନ୍ତି? ଯେଉଁ ଦିନକୁ ଛୁଟି ଘୋଷଣା କରାଯାଇଥିଲା, ଛୁଟି ବି ତ ରହିପାରିଥାନ୍ତା, କ୍ୟାଲେଣ୍ଡର ଇୟରରେ ଅଛି। କିନ୍ତୁ ହଠାତ୍ ଆପଣ 2 ଦିନ ପୂର୍ବରୁ ବିଜେପି ସରକାର ନିଷ୍ପତ୍ତି ନେଉଛନ୍ତି, ସେଦିନ ଛୁଟି ନାହିଁ, ସ୍କୁଲ କଲେଜ ଖୋଲା ରହିବ।
ଯେତେବେଳେ ଆମେ ସମସ୍ତେ ପାଳନ କରିବା, ଅନୁଷ୍ଠାନ ପାଳନ କରିବ ଏବଂ ବିଭିନ୍ନ ଜାଗାରେ ପାଳନ ହବ, ସେତେବେଳେ ଛୁଟି ହେଇଗଲା, ପାଳନ କିଏ କରିବ? ତେଣୁ ପାଳନ କରିବା ସହିତ ଛୁଟିର କୌଣସି ଆବଶ୍ୟକତା ନାହିଁ। ଛୁଟି ଗୋଟେ ମାନସିକତା।
ପାଳନ ତ ସନ୍ଧ୍ୟା 7ଟା ପରେ ହେବ, 2ରୁ 3 ଘଣ୍ଟା ପାଳନ ହେବ। ଏବଂ ସୁରେଶ ପୂଜାରୀଙ୍କ ଯଦି ପ୍ରତିକ୍ରିୟା ଶୁଣିବା, ଯାହା ସେ କହିଲେ ଯେ ବିଜୁ ପଟ୍ଟନାୟକ ବିଜୁ ଜନତା ଦଳର ସମ୍ପତ୍ତି ନୁହନ୍ତି, ଆଦୌ ନୁହନ୍ତି, ସେ ଆମ ଓଡ଼ିଶାର ସମ୍ପତ୍ତି, ଭାରତର ସମ୍ପତ୍ତି, ଅନ୍ତର୍ଜାତୀୟ ସ୍ତରରେ ଆମର ପରିଚୟ ଏବଂ ରାଜନୈତିକ ସମ୍ପତ୍ତି ନୁହେଁ, ସେ ହେଉଛନ୍ତି ଓଡ଼ିଆ ସଂସ୍କୃତି। ଯେତେବେଳେ ଆମେ ଓଡ଼ିଆ ଅସ୍ମିତାର କଥା କହୁଛେ, ଯେତେବେଳେ ବିଜେପି ସରକାର ଓଡ଼ିଆ ଅସ୍ମିତାକୁ ମୁଦ୍ଦା କରିକି ଆସିଛନ୍ତି ସରକାରକୁ, ସେ ଜାଗାରେ ଜଣେ ଲିଜେଣ୍ଡାରୀ ଲିଡର ଯାହାଙ୍କର ଅବଦାନ ଓଡ଼ିଶା ପାଇଁ ଖୁବ୍ ଅଧିକ, ଯଦି ପାଳନ ହୋଇ ଆସୁଥିଲା ତ ବନ୍ଦ କାହିଁକି କରାଗଲା? ପାଳନ ବି ତ କରାଯାଇ ପାରିଥାନ୍ତା।
କୌଣସି, ମୁଁ ଏହା କହିବାକୁ ଚାହୁଁଛି, କୌଣସି କ୍ଷେତ୍ରରେ ବିଜୁ ବାବୁଙ୍କର ଜୟନ୍ତୀ ପାଳନ କରିବା ପାଇଁ ଅବହେଳା ପ୍ରଦର୍ଶନ କରାଯିବ ନାହିଁ। ବରଂ ଗତ 24 ବର୍ଷ ଧରି ଯେଉଁଭଳି ଭାବରେ ସେମାନେ ପାଳନ କରିଥିଲେ, ତାଠାରୁ ମହା ଆଡମ୍ବରେ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀ ସରକାର ପାଳନ କରିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଆମେ ଗୋଟିଏ କେନ୍ଦ୍ରୀୟ ଦଳ, ଯେହେତୁ କେନ୍ଦ୍ରୀୟ ଦଳ ଏବଂ ଏପ୍ରିଲ 24 ତାରିଖ ଦିନ ପଡୁଛି ପଞ୍ଚାୟତ ରାଜ କେନ୍ଦ୍ର ସରକାରଙ୍କର, ଆମେ ଆଜି ପାଳନ କରିବୁ ପଞ୍ଚାୟତ ରାଜ ଦିବସ 5 ତାରିଖରେ, ପୁଣି 24 ତାରିଖ ଦିନ ପାଳନ କରିବୁ ପଞ୍ଚାୟତ ରାଜ ଦିବସ। ଇଏ ସମ୍ପୂର୍ଣ୍ଣ ଭାବେ
ସମ୍ବିଧାନରେ ଜାତୀୟ ପଞ୍ଚାୟତ ରାଜ ଦିବସ ଯେହେତୁ ଏପ୍ରିଲ 24ରେ, ଏ କଥା ଆଦୌ ବିଲକୁଲ ଯୁକ୍ତିଯୁକ୍ତ, ତାକୁ ସାର୍ ଆଦୌ ଆମେ ଅସ୍ୱୀକାର କରୁନାହୁଁ। କିନ୍ତୁ ରାଜ୍ୟସ୍ତରୀୟ ପଞ୍ଚାୟତ ରାଜ ଦିବସ ଯାହା 3 ଦଶନ୍ଧି ଧରି ପାଳନ କରାଯାଉଥିଲା ଏବଂ କୁହାଯାଏ ଯେଉଁଭଳି ଭାବେ ପଞ୍ଚାୟତ ସ୍ତରରେ କ୍ଷମତାର ବିକେନ୍ଦ୍ରୀକରଣ ହେଉ, ମହିଳାମାନଙ୍କର ଗୁରୁତ୍ୱ ହେଉ, ଇଏ ସାରା ଦେଶରେ ଏକ ଟ୍ରେଣ୍ଡ ସେଟ୍ କରିଥିଲେ ବିଜୁ ପଟ୍ଟନାୟକ, ଯାହାଙ୍କର ଅବଦାନ ଖୁବ୍ ଅଧିକ। ସେଥିପାଇଁ ତ 1993ରୁ ଆମେ ପଞ୍ଚାୟତ ରାଜ ଦିବସ ପାଳନ କରୁଛେ। ରାଜ୍ୟସ୍ତରୀୟ ପଞ୍ଚାୟତ ରାଜ ଦିବସ ବି ପାଳନ କରାଯାଇ ପାରିଥାନ୍ତା କି? ଯଦି ବି ନା, ଛୁଟି କମ୍ ସେ କମ୍ ସେଦିନ କାୟମ ରଖାଯାଇ ପାରିଥାନ୍ତା କି ଏଭଳି ବରପୁତ୍ରଙ୍କ ପାଇଁ କି ଡେଡିକେସନ ଦେଖାଇ?